ବନବିଭାଗର ବଡ଼ ସଫଳତା, ଜବତ ହେଲା ମୂଲ୍ୟବାନ ପଟ୍ଟା। କୌଣସି ଏକ ବିଶେଷ ସୂତ୍ରରୁ ଖବର ପାଇ ଗଞ୍ଜାମ ଜଗନ୍ନାଥ ପ୍ରସାଦ ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ଅଭୟ କୁମାର ଦଳେଇଙ୍କ ନିର୍ଦ୍ଦେଶରେ ରାତି 8ଟାରେ କରାଯାଇଥିଲା ଷ୍ଟିଙ୍ଗ ଅପରେସନ। ଶେଷରେ ଜଗନ୍ନାଥ ପ୍ରସାଦ ବନାଞ୍ଚଳ ଅନ୍ତର୍ଗତ କମସର ଗ୍ରାମ ନିକଟରେ ଥିବା ଶଙ୍ଖପଲ୍ଲୀ ବ୍ରିଜ୍ ଉପରୁ ବନ ବିଭାଗ ପକ୍ଷରୁ ଗୋଟିଏ ଡାଲା ଅଟୋକୁ ଯାଞ୍ଚ କରାଯାଇ ଗାଡ଼ିରୁ ଜବତ କରାଯାଇଛି ଶାଗୁଆନ ପଟା। ତେବେ ସେହି ମୂଲ୍ୟବାନ ଶାଗୁଆନ ପଟାକୁ ଜବତ କରି ସ୍ଥାନୀୟ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଅଣାଯାଇଥିଲା। ତଦନ୍ତ ପରେ ଉକ୍ତ ଗାଡ଼ିରେ 34 ଖଣ୍ଡ ଶାଗୁଆନ ପଟା ଥିବା ଜଣାପଡ଼ିଛି, ଯାହାର ମୂଲ୍ୟ ପ୍ରାୟ 25,000 ହେବ ବୋଲି ଅନୁମାନ କରାଯାଉଛି। ଏହି ବେଆଇନ ଚୋରା ଚାଲାଣରେ ସମ୍ପୃକ୍ତ ଗାଡ଼ି ମାଲିକ ତଥା ଚାଳକ ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା ଅଧୀନ ସୁନାଭୂଇଁ ଗ୍ରାମର ସନ୍ତୋଷ କୁମାର ସାହୁଙ୍କ ସହ ମଳିଆଝୋଳା ଗ୍ରାମର ଦାଶରଥୀ ନାୟକ ଓ ବୁଲୁ ନାୟକଙ୍କୁ ଗିରଫ କରାଯାଇଥିବା ବେଳେ ବ୍ୟବହୃତ ଗାଡ଼ିକୁ ଜବତ କରାଯାଇ ଅଭିଯୁକ୍ତଙ୍କ ନାମରେ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ବନାଞ୍ଚଳ ଅଧିକାରୀ ଉମାକାନ୍ତ ଦାସ ସୂଚନା ଦେଇଛନ୍ତି।
ଉମାକାନ୍ତ ଦାସ, ମୁଁ ଜଗନ୍ନାଥ ପ୍ରସାଦ ବନାଞ୍ଚଳ ଦାୟିତ୍ୱରେ ରହିଛି। ଗତକାଲି ସନ୍ଧ୍ୟାରେ ଆମେ ଖବର ପାଇ କମସରଗଡ଼ ଏବଂ ଶଙ୍ଖପଲ୍ଲୀ ଗାଁ ନିକଟରେ ଆମର ପେଟ୍ରୋଲିଂ କରୁଥିଲୁ। ଏହା ପୂର୍ବରୁ ମଧ୍ୟ ଯେଉଁ ଗାଡ଼ି ଆମେ କାଲି ଜବତ କଲୁ, ତା ବିଷୟରେ ଆମର ଖବର ଥିଲା। ଦୁଇ ତିନି ଥର ଚେଷ୍ଟା କଲା ପରେ ସେ ଗାଡ଼ି ଆମେ ପାଇନଥିଲୁ, କିନ୍ତୁ ଗତକାଲି ଆମେ ସେ ଡାଲା ଅଟୋ ସହିତ ଶାଗୁଆନ କାଠ ଆମେ ଜବତ କରିଥିଲୁ। ସେଠି ତିନି ଜଣ ଲୋକଙ୍କୁ ଆମେ ଗିରଫ କରିଥିଲୁ ଆଉ ସେ ଭିତରୁ ଜଣେ ସୁନାମୁହିଁ ଗ୍ରାମର ଆଉ ଦୁଇ ଜଣ ମାଳିଆଝୋଲା ଗ୍ରାମର। ସେମାନେ ଏଇ ବିଜନେସ୍ ପର୍ପଜ୍ରେ ସେମାନେ ଆଗରୁ ମଧ୍ୟ ଏଇ ବେପାର ଚଲାଇଥିଲେ। ଏଇ ଆମ ଜିଲ୍ଲାରୁ, ଗଞ୍ଜାମ ଜିଲ୍ଲାରୁ ନେଇ ସେମାନେ ନୟାଗଡ଼ ଜିଲ୍ଲାକୁ ସବୁବେଳେ କାଠ ନେଇ ବିକ୍ରି କରୁଥିଲେ।
ମାନେ ଆଗରୁ ଏମାନଙ୍କୁ କେବେ ଧରା ହେଇଛି ନା ଫାର୍ଷ୍ଟ ଟାଇମ୍?
ହଁ, ଆଗରୁ ବି ନୟାଗଡ଼ ଜିଲ୍ଲାର ଦୁଇ ତିନୋଟି ଗାଡ଼ି ଧରାହେଇଛି ଆମର। ୟା ପୂର୍ବରୁ ଟ୍ରାକ୍ଟର ଏବଂ ଟାଟା ପିକଅପ୍ ଦୁଇଟି ଜବତ କରାଯାଇଥିଲା। ଏହାପରେ କାଲି ସନ୍ଧ୍ୟା 8:30 ସମୟରେ ଆମେ ଏଇ ଗାଡ଼ି ଜବତ କରିଥିଲୁ।
ପ୍ରାୟ କେତେ ଟଙ୍କା ମୂଲ୍ୟ ହେବ କାଠ?
କାଠର ମୂଲ୍ୟ ପ୍ରାୟ 22ରୁ 25 ହଜାର ଟଙ୍କା ହେବ।
ଭଞ୍ଜନଗରରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।